ସରପଞ୍ଚ ଗାଦି ହାତଛଡ଼ା ହେଲେ କ'ଣ କରିବେ ଚାମେଲି? ରାଜନୀତି ଛାଡ଼ିବେ ନା ଆହୁରି ବଡ଼ ଲଢ଼େଇ ପାଇଁ ଫେରିବେ? ଅନାସ୍ଥା ଭୋଟ ପରେ ଏବେ ଫଳାଫଳକୁ ଅପେକ୍ଷା। ପଦ ଗଲେ ଚାମେଲିଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ? ଚାମେଲି ଓଝାଙ୍କ ରାଜନୈତିକ ଯାତ୍ରା ଏବେ କେଉଁ ମୋଡ଼ ନେବ? ସରପଞ୍ଚ ପଦବୀ ରହିବ ନା ହାତରୁ ଖସିଯିବ? ଅନାସ୍ଥା ଭୋଟ ପରେ ଏବେ ଫଳାଫଳକୁ ଅପେକ୍ଷା କରିଛି ସମସ୍ତଙ୍କ ନଜର। କିନ୍ତୁ ଫଳାଫଳ ଆସିବା ପୂର୍ବରୁ ଆଉ ଗୋଟିଏ ପ୍ରଶ୍ନ ଧୀରେ ଧୀରେ ଲୋକଙ୍କ ମନରେ ଉଠିବାରେ ଲାଗିଛି। ଯଦି ଚାମେଲିଙ୍କ ହାତରୁ ସରପଞ୍ଚ ପଦ ଚାଲିଯାଏ, ତେବେ ତାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ଦିନେ ଯେଉଁ ପଦବୀ ତାଙ୍କୁ ପଞ୍ଚାୟତର ନେତୃତ୍ୱ ଦେଇଥିଲା, ଯେଉଁ ପଦବୀ ତାଙ୍କୁ ଲୋକଙ୍କ ମଧ୍ୟରେ ଏକ ପରିଚୟ ଦେଇଥିଲା, ଆଜି ସେହି ପଦବୀକୁ ନେଇ ଚାଲିଛି ବଡ଼ ରାଜନୈତିକ ପରୀକ୍ଷା। ଅନାସ୍ଥା ପ୍ରସ୍ତାବ ଆସିଲା, ରାଜନୈତିକ ତାତି ବଢ଼ିଲା, ଆଉ ଶେଷରେ ଭୋଟିଂ ମଧ୍ୟ ହୋଇଗଲା। ଏବେ ବାକି ରହିଛି କେବଳ ଫଳାଫଳ। କିନ୍ତୁ ରାଜନୀତିରେ ପଦ ଯିବା ମାନେ ରାଜନୈତିକ ଭବିଷ୍ୟତ ଶେଷ ହେବା ନୁହେଁ। ବେଳେବେଳେ ଗୋଟିଏ ପଦବୀ ହରାଇବା ପରେ ହିଁ ଆରମ୍ଭ ହୁଏ ଆଉ ଗୋଟିଏ ବଡ଼ ରାଜନୈତିକ ଯାତ୍ରା। ତେଣୁ ଚାମେଲିଙ୍କ ସାମ୍ନାରେ ମଧ୍ୟ ଦୁଇଟି ରାସ୍ତା ଭଳି ଦେଖାଯାଉଛି। ଗୋଟିଏ ପଟେ ରହିଛି ନିରାଶାରେ ପଛକୁ ହଟିଯିବାର ପଥ, ଆଉ ଅନ୍ୟପଟେ ରହିଛି ହାରକୁ ଚ୍ୟାଲେଞ୍ଜ କରି ପୁଣି ମଇଦାନକୁ ଫେରିବାର ରାସ୍ତା। ଚାମେଲିଙ୍କୁ ନେଇ ଯେତେ ଚର୍ଚ୍ଚା ହେଉଛି, ସେତେ ହିଁ ତାଙ୍କ ସମର୍ଥକଙ୍କ ମଧ୍ୟରେ ଆଶା ରହିଛି। ତେଣୁ ପଦ ଯଦି ଯାଏ, ସେ କ'ଣ ଚୁପ୍ ହୋଇ ବସିଯିବେ ନା ପଞ୍ଚାୟତ ରାଜନୀତିରେ ଏହି ଝଟକାକୁ ଏକ ନୂଆ ଆରମ୍ଭରେ ପରିଣତ କରିବେ? ଏହି ପ୍ରଶ୍ନର ଉତ୍ତର ସମୟ ଦେବ। ହୁଏତ ଏହି ଲଢ଼େଇ ତାଙ୍କୁ ଆହୁରି ଶକ୍ତ କରିପାରେ। ହୁଏତ ସେ ପଦବୀଠାରୁ ବଡ଼ କରି ନିଜ ରାଜନୈତିକ ପରିଚୟ ଗଢ଼ିବାକୁ ଚାହିଁପାରନ୍ତି। ଆଉ ଯଦି ଏହି ଝଟକା ପରେ ସେ ପୁଣି ଲୋକଙ୍କ ମଧ୍ୟକୁ ଫେରନ୍ତି, ତେବେ ଆଗାମୀ ଦିନରେ ତାଙ୍କର ରାଜନୈତିକ ଭବିଷ୍ୟତ କେଉଁ ରୂପ ନେବ, ତାହା ଦେଖିବା ନିଶ୍ଚିତ ଭାବେ ରୋଚକ ହେବ। ଆଉ ଯଦି ଫଳାଫଳ ତାଙ୍କ ସପକ୍ଷରେ ଯାଏ, ତେବେ ଚାମେଲିଙ୍କ ପାଇଁ ଏହା ହେବ ଏକ ବଡ଼ ରାଜନୈତିକ ବିଜୟ। ତେଣୁ ଏବେ ସମସ୍ତଙ୍କ ଅପେକ୍ଷା ଫଳାଫଳକୁ। ହେଲେ ଲୋକେ ଏହା ମଧ୍ୟ ଏବେ ଚର୍ଚ୍ଚା କରୁଛନ୍ତି ଯେ ଏହି ବିବାଦ ପରେ ଏବେ ଚାମେଲିଙ୍କ ଲୋକପ୍ରିୟତା ବେଶ ବୃଦ୍ଧି ପାଇଛି। ତାଙ୍କ କାର୍ଯ୍ୟଶୈଳୀକୁ ସାଧାରଣ ଲୋକେ ପସନ୍ଦ କରୁଛନ୍ତି। ତେଣୁ ଆଗକୁ ହୁଏତ ତାଙ୍କୁ କୌଣସି ଦଳ ବଡ଼ ସ୍ୱାଗତ କରି ଏକ ବଡ଼ ଦାୟିତ୍ୱ ଦେଇପାରନ୍ତି। ଆଉ ଏଭଳି ଅନେକ ଚର୍ଚ୍ଚା ଭିତରେ ଚାମେଲିଙ୍କ ଫଳାଫଳ ପରେ ଭବିଷ୍ୟତ କ'ଣ ହେବ, ତାହା ଜଣାପଡ଼ିବ। Bureau report, Odia express.